So hello guys, welcome to my another vlog. Good morning. ଆଜିକାର ବ୍ଲଗ୍ ଗୋଟେ କିଛି ଡିଫରେଣ୍ଟ, ମତଲବ ଆଜି ହୋମ୍ ଗ୍ରାଉଣ୍ଡ, ହୋମ୍ ଗ୍ରାଉଣ୍ଡ ତ କୁହାଯିବନି, ପୁରା ଘର ଚାରିପାଖର ଟୁର୍ ନିଆଯିବ। ମତଲବ ଘରର ବର୍ତ୍ତମାନ ଏଇନା ନୂଆ ନୂଆ ପନିପରିବା ଲଗା ହେଉଛି, ପୁରା ଅର୍ଗାନିକ୍ ଉପାୟରେ ପନିପରିବା ହେଉଛି। ତ let's see, देखते हैं ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଆଣ୍ଡ ଏଇଟା ହେଉଛି ମୋ ଦାଦାଙ୍କ ଘର ବାଡ଼ି। ଆମ ବାଡ଼ି ନେକ୍ସଟ ବ୍ଲଗ୍ରେ ଆସିବ। ତ let's see, देखते हैं। ସୋ ଏଇଟା ହେଉଛି ମତଲବ ବନ୍ଧାକୋବି ଆଣ୍ଡ ଗୋଟେ ଲାଇନ୍ ଲଗା ହେଇଛି ବନ୍ଧାକୋବି, ଗୋଟେ ଲଗା ହେଇଛି ଓଲକୋବି ଆଣ୍ଡ ଗୋଟେ ହେଲା ଫୁଲକୋବି। ବଟ୍ ଏବେ ବର୍ତ୍ତମାନ ଏଗୁଡ଼ା ହେଉଛି ଅର୍ଗାନିକ୍, ବିଲକୁଲ ଅର୍ଗାନିକ୍। କେବଳ କମ୍ପୋଷ୍ଟ ଦିଆହେଇଛି ଆଣ୍ଡ ପାଉଁଶ, ମତଲବ ଘଷି ଗୁଣ୍ଡା ଜାଳିକି ଯେଉଁଗୁଡ଼ା ପାଉଁଶ କରାହେଇଛି, ସେଗୁଡ଼ା ଦିଆ ହେଇକି କରାହେଇଛି। ଟୋଟାଲ୍ ବି ସାର ଦିଆ ହେଇନି, ମତଲବ କିଛି ବି ରାସାୟନିକ ସାର ଦିଆ ହେଇନାହିଁ। ଓନ୍ଲି କମ୍ପୋଷ୍ଟ, ମତଲବ ଅର୍ଗାନିକ୍, ପିଓର ଅର୍ଗାନିକ୍ ପରିବା ଆମ ବାଡ଼ିରେ ଚାଷ ହେଇଛି। ଆଣ୍ଡ ବର୍ତ୍ତମାନ ଛୋଟ ଛୋଟ ଗଛ ହେଇଛି, ଜଷ୍ଟ ଟିକେ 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 ଟିକେ, ମତଲବ ବନ୍ଧାକୋବିରେ ଯେମିତି ପତ୍ର ଟିକେ ମୋଡ଼ ମୋଡ଼ ଆସେନି, ପୁରା ସେମିତି ଡିଟୋ ଆସିଛି। ଆଣ୍ଡ ବର୍ତ୍ତମାନ ଷ୍ଟାର୍ଟିଂ, ମତଲବ ଟିକେ ଟିକେ ହେଇଛି। ତାପରେ ଯେତେବେଳେ ବଡ଼ ବଡ଼ ହେବ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ତାପରେ ଏଗୁଡ଼ା ଟୋଟାଲି ହେଉଛି ଅର୍ଗାନିକ୍ ପନିପରିବା ଆମର। ଆଣ୍ଡ ବଜାରରୁ ତ କିଣିକି ଖାଇ ହେବ, ବଟ୍ ବାଡ଼ିରେ ଜାଗା ଅଛି। ଏଥିରେ ଗୋଟେ ଘର ଭଙ୍ଗା ହେଇଯାଇଥିଲା, ତ ଆମ ପୁରୁଣା ଘର ଯେଟା ଥିଲା, 99 ପୂର୍ବରୁ ଯେଟା ଥିଲା, ତ ସେଇଠି ଆମର ଚାଷ କରାହେଇଛି। ଏଇଟା ହେଉଛି ଆମର ଉଲକୋବି, ଉଲକୋବି କୁହନ୍ତି ତାକୁ। ଆଣ୍ଡ ତାର ଜଷ୍ଟ ଟିକେ ଟିକେ ଗେଣ୍ଡୁ ଆସୁଛି। ବର୍ତ୍ତମାନ ସେ ବଡ଼ ହେଇଗଲାଣି। ଆଣ୍ଡ ତାକୁ ଲଗା ହେଇଥିଲା, ପୁଣି ମଞ୍ଜି ଆସିକି ପୁରା ତଳା ପଇଲା, ତାପରେ ଯାଇକି ଲଗା ହେଇଛି। ପୁରା ଛୋଟ ଛୋଟ ଗେଣ୍ଡୁ ଆସୁଛି। ତାପରେ ଧରିଲେ ଟିକେ ଆକୁ ଆଳୁ ସହିତ ଭଜା କରିକି ଖାଇଲେ ଭଲ ଲାଗେ ଆଣ୍ଡ ପରଟା ବି କରି ଖାଇଲେ ଭଲ ଲାଗେ। ଆଣ୍ଡ ବର୍ତ୍ତମାନ ବହୁତ ହିଁ ଛୋଟିଆ ହେଇଛି, ତ ଫିର୍ ବି ଟିକେ ବଡ଼ ହେଇଛି, ବଟ୍ ଆମ ବାଡ଼ି ତ ଆହୁରି ଛୋଟିଆ ହେଇଛି। ଏଇଟା ହେଉଛି ଆମ ଦାଦାଙ୍କ ଘର ବାଡ଼ି। ବଟ୍ ଯାହା ହଉ, ରାସାୟନିକ ଉପାୟରେ ଅର୍ଗାନିକ୍ ପନିପରିବା ଚାଷ ହେଉଛି। ଏ ଲାଇନ୍ଟା ପୁରା ପୁରା ହେଉଛି ଆମର ଉଲକୋବି ଲାଇନ୍ଟା। ତାପରେ ଗୋଟେ ବନ୍ଧାକୋବି ଅଛି, ଦେନ୍ ଆଉ ଗୋଟେ ଫୁଲକୋବି ବି ଅଛି। ତ ଜଷ୍ଟ ଟିକେ ଟିକେ ଖରା ଆସିଥିଲା, ପୁରା ଭିଟାମିନ୍ ଡି ଖାଇବା ପାଇଁ ମୁଁ ଚାଲିଗଲି ଯେତେବେଳେ ବାଡ଼ିକି, ତାପରେ ଦେଖିଲା ଜଷ୍ଟ ଛୋଟ ଛୋଟ ପରିବା ହେଇଛି। ମୁଁ ଯାଉଛି ଆଜି ଗୋଟେ ବ୍ଲଗ୍ ବନେଇଦେବା ଏଇଠିରେ। ଆଣ୍ଡ ତାଙ୍କର ଗୋଟେ ଛତୁ ହେଇଥିଲା। ତ ଜଷ୍ଟ ଟିକେ ଟିକେ ଆସୁଛି ଯେତେବେଳେ ଗେଣ୍ଡୁ ଗୁଡ଼ାକ, ତାକୁ ଯେତେବେଳେ ବଡ଼ ହେବ, ମିନିମମ୍ ତ ତାକୁ ମାସେ ୟା ଦେଢ଼ ମାସ ଲାଗିଯିବ ବଡ଼ ହେବା ପାଇଁ, ତାପରେ ଆମେ ଖାଇପାରିବା। ବଟ୍ ତା ପତ୍ରକୁ ଆମେ ଶାଗ କରିକି ଖାଇପାରିବା। ଆଣ୍ଡ ଏତେ ବଡ଼ ବି ପତ୍ର ହେଇନି କି ଆମେ ତାକୁ ଶାଗ କରିକି ଖାଇବା। ତାପରେ ଟିକେ ଟିକେ ବଡ଼ ହେଇଗଲେ ତାପରେ ଖିଆଯିବ। ତାପରେ ଏ ଆସିଥିଲା। Who are you?
Are you?
Who are you?
Are you? I am Nitin.
Good. ଅପା, ଏଇଟା କି ଗଛ କ'ଣ ଟିକେ? ତ ଏଇଟା ଗଦ କି ହଳଦୀ ମୁଁ ଡାଉଟ୍ରେ ଅଛି, ବଟ୍ ମୁଁ ଜାଣିନି। ମୋତେ ଲାଗୁଛି ଗଦ, ଯେଉଁଟା ଦୃଷ୍ଟି ନଜର ଲାଗିଗଲେ ଯାହା ଚେର ଗୁଡ଼ାକୁ ପୁରା ଘୋରିକି ତାକୁ ପିଲାମାନଙ୍କୁ ଦିଆଗଲେ ଦୃଷ୍ଟି ନଜର କଟିଯାଏ। ବଟ୍ ମୁଁ ଭାବୁଛି ଗଦ, ବଟ୍ ଏଇଟା ଗଦ ନୁହଁ କହୁଛନ୍ତି ଘର ଲୋକ। କହିଲେ ଏଇଟା ହଳଦୀ। ମୁଁ କହିଲି ଓକେ। ସୋ ଏଇଟା ହେଉଛି ପିଆଜ। ଏଇଟା ହେଉଛି ଗୁଲି, ମାନେ ଗୁଣ୍ଡି ପିଆଜ, ବଡ଼ ବଡ଼ ପିଆଜ ନୁହଁ। ଏଗୁଡ଼ା ଟୋଟାଲ୍ ତାପରେ ପୁରା ହିଁ ଅର୍ଗାନିକ୍, ମତଲବ ଗୋବର ଦିଆ ହେଇକି ତାକୁ ଲଗା ହେଇଛି, ଯାହାଫଳରେ ଗଛ ହେବ। ସେ ଟୋଟାଲି ବି ସାର ଦିଆ ହେଇନି ଏଗୁଡ଼ାକର। ଆଣ୍ଡ ତାପରେ ଏଗୁଡ଼ା ବଡ଼ ବଡ଼ ହେଇଗଲେ ତାକୁ ଖୋଳାଯିବ। ତାପରେ ଏଇଟା ହେଉଛି ସପୁରକୋଚ, ଯେଉଁଟା ପାନରେ ପକେଇକି ଖାଆନ୍ତି ଆଣ୍ଡ ତାକୁ ବହୁତ ଲୋକ ୟୁଜ୍ ବି କରନ୍ତି ଡେଲି ଲାଇଫ୍ରେ। ଏଇଟା ହେଉଛି କ'ଣ? ଏଇଟା କାକୁଡ଼ି ଗଛ, ବହୁତ ହିଁ ଛୋଟିଆ ଛୋଟିଆ ହେଇଛି। ବଡ଼ ହେଲେ ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଣ୍ଡ ଯେଉଁ ଯାହାର ବି ନୂଆ ସବସ୍କ୍ରାଇବ୍, ମାନେ ଯେଉଁମାନେ ନୂଆ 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 ଭ୍ୟୁଜ୍ ଆସୁଥିବ, ଆପଣଙ୍କ ବାଡ଼ିରେ କ'ଣ କ'ଣ ଅଛି ମୋତେ କମେଣ୍ଟ କରିବେ। ଅର୍ଗାନିକ୍ରେ ହେଉଛି କି ପନିପରିବା, ମତଲବ ରାସାୟନିକ ଉପାୟରେ ହେଉଛି, ମୋତେ ଟିକେ କହିବେ। ଆଉ ଏଇଟା ହେଉଛି ବିନ୍ସ ଗଛ। ଆଣ୍ଡ ବିନ୍ସ ଗଛ ଲଗା ହେଇଥିଲା, ସେଇ ମଞ୍ଜି, ସେ ମଞ୍ଜି ପଡ଼ିକି ହେଇଛି। ଏଇଟା କଲରା। ଏଇଟା ହେଉଛି ନାଡ଼ୁକା, ମତଲବ ଝୁଡ଼ଙ୍ଗ ଯାହାକୁ କୁହାଯାଏ। ଛୋଟିଆ ଛୋଟିଆ ହେଇଛି, ଏବେ ଧରି ନାହିଁ, ବଟ୍ ଜଷ୍ଟ ଆରମ୍ଭ ହେଉଛି, ଧରି ନାହିଁ, ଛୋଟ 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 ହେଇଛି। ଏଟା ହେଉଛି ଲଙ୍କା ତଳା ପଡ଼ିଛି। ଏଟା ହେଉଛି ଆମର ମେଥି, ଯାହାକି ପରଟା ପାଇଁ ଲଗା ହେଇଛି। ଏଟା ଏ ମେଥି ପତ୍ର ହେନେ ଆମର ପରଟା କରାଯିବ, ମେଥି ପରାଟା। ଆଣ୍ଡ ଇଏ ହେଉଛି ଧଣିଆ, ମତଲବ ୟୁନିକ୍ ଧଣିଆ ଗୋଟେ ଦେଖିତେ ପାଇଲେ ଆଜି ବାଡ଼ିରେ କି ଏହାର ଧଣିଆ ପତ୍ର ଗୁଡ଼ା ଗୋଟେ ଅଲଗା ଟାଇପ୍ର ଥାଏ, କିନ୍ତୁ ବର୍ତ୍ତମାନ ଇଏ ହେଲା ଅଲଗା। ଏଗୁଡ଼ା କେରଳରୁ ହିଁ ଆସିଛି, ମତଲବ ଦାଦୁ ଆଣିଥିଲେ କେରଳରୁ। ଏଆଡ଼େ ବି ଏବେ ମିଳିଲାଣି, ବଟ୍ ଦାଦୁ ଆଣିଥିଲେ କେରଳରୁ, ଲଗା ହେଇଛି ସେଗୁଡ଼ା। ପଟକା ପଟକା ପତ୍ର, ଡିଟୋ ଧଣିଆର ସ୍ମେଲ୍ ଆସୁଛି, କିଛି ବି ଡିଫରେଣ୍ଟ ନାହିଁ। How are you?
I am
मुझे पता है, चल निकल। ଇଏ ହେଉଛି ଭେଣ୍ଡି ଗଛ। ଇଏ ପ୍ରିଭିୟସ୍ ଲଗା ହେଇଥିଲା, ମତଲବ ମାସେ 2 ମାସ ପୂର୍ବରୁ ଏ ଭେଣ୍ଡି ଗଛ ଲଗା ହେଇଥିଲା।
ହେଉଛି ଭେଣ୍ଡି ଗଛ।
ବଟ୍ ଏବେ ତାକୁ କାଟି ଦେଇକି ଫିର୍ ବି ତାକୁ ପୁଣି ଆଉଥରେ ନୂଆ ସେ ନୂଆ କୁଆଁ ଖୋଲିକି ନୂଆ ନୂଆ ଗଛ ହେଇକି ଜଷ୍ଟ ନୂଆ ନୂଆ ଭେଣ୍ଡି ଧରୁଛି। ଭେଣ୍ଡିର ମତଲବ ଅଗରୁ ତାର ଫୁଲ ବି ଝଡ଼ିନି, ପୁରା ହିଁ କଅଁଳି ଭେଣ୍ଡି। ଆକୁ କଞ୍ଚା ବି ଖାଇ ହେବ, ଆମ ପୁଅ ତ ତାକୁ କଞ୍ଚା ବି ଖାଇଦେଉଛି। ଆଣ୍ଡ ବହୁତ, ମତଲବ ବହୁତ ହିଁ ଧରିଛି ୟାର।
ମତଲବ ବହୁତ ହିଁ ଭେଣ୍ଡି ଧରିଛି। ଆଣ୍ଡ ତାର ମୁଁ ଭାବୁଥିଲି ଛିଡ଼େଇକି ଆଣିବି ବୋଲି, ଆଜି ଚଟଣି କଲେ ଭଲ ଲାଗେ ତାକୁ ଆମ୍ବୁଲ ଦେଇକି, ବଟ୍ ମୁଁ କହିଲି ବହୁତ ହିଁ ଛୋଟିଆ ହେଇଛି, ଆଉ ଟିକେ ଟିକେ ବଢ଼ିଯାଉ। ତାପରେ ବହୁତ ଫୁଲ ବି ଆସୁଥିଲା। ଏଣେ ପ୍ରାୟ ଯଦି ଛିଡ଼େଇଥାନ୍ତେ ତାକୁ, ଏଇ ଛୋଟ ଛୋଟ ଭେଣ୍ଡି କିଲେ ଉପରେ ହିଁ ବାହାରିଥାନ୍ତା। ବଟ୍ ମୁଁ କହିଲି ନା, ଏବେ ତ ଛୋଟିଆ ହେଇଛି, ଟିକେ ଟିକେ ବଢ଼ିଯା, ତାପରେ ମୁଁ ତତେ ଛିଡ଼େଇକି ନେବି। ତାପରେ ନହେଲେ ପିଇସି ମା ଗାଳି ଦେବ। ଆମ ଅପା, ତାକୁ ଅପା ମା ସମସ୍ତେ ଡାକନ୍ତି। ସେ ଭେଣ୍ଡି ଗଛକୁ ବହୁତ ହିଁ ଯତ୍ନ ନେଉଛି, ପାଉଁଶ ମାଉଁସ ପକେଇକି। ଭାଇ ସାହେବ, ମତଲବ ବହୁତ, ମତଲବ ସକାଳେ ହେବ ସେ ବାଡ଼ିରେ, ସନ୍ଧ୍ୟା ହେଲେ ବି ସେ ବାଡ଼ିରେ, ଖାଲି ଦ୍ୱିପହର ବେଳାଟାକୁ ଛାଡ଼ିଦେଲେ। କାରଣ ଗଛ ଏଇଟା ହେଉଛି ସାରୁ, ଏଇଟା ହେଉଛି ସ୍ପେଶାଲ କେରଳ ସାରୁ। ଏଇଟା କେରଳରେ ହିଁ ହୁଏ। ଏ ସାରୁ ପତ୍ର ଆମ ଓଡ଼ିଶାରେ ନାହିଁ। ଯଦି ବି ହେଉଥିବେ, କିଏ କେଉଁଠି ବି ଦେଖିତେ ମିଳୁଥିବ ତ ଲେଟ୍ କମେଣ୍ଟ କର, ଦେଖତେ କେଉଁଠି କେଉଁଠି ହେଉଛି, ଦେଖିବାକୁ ଯିବା। କେଉଁଠି ଆସିଛି ଭଲସେ କହ, ମତେ ଅନେଇକ, କେଉଁଠି ଆସିଛି ସାରଟା? କେରଳରୁ। ତମେ ଆଣିଥିଲ କି ଯାଇଥିଲ ଯେ? ଦେଖ, ଗଛ ମାଣ୍ଡିବୁ ନା ଅପା ମା ମୋତେ ଗାଳି ଦେବ ନା, ତାପରେ ଦେଖିବୁ ତୁ। ଏ ଜିନିଷଟା କିଲୋ 100 ଟଙ୍କା, ବଟ୍ ଆମ ବାଡ଼ିରେ ରହିଛି ବୋଲି ମୁଁ ଜାଣିନି, କିନ୍ତୁ 100 ଟଙ୍କା କେଦିନ କିଣିକି ଆଣିଥିନି। ଟକ ଭେଣ୍ଡି କେତେ ହେଇଛି? ଢେର ଗୁଡ଼ା ତ ହେଇଛି। ଅସୋମ। ଏ ପପେୟା ଗଛଟା ପପେୟା ହେଇଛି, ବଡ଼ ହୃଷ୍ଟପୁଷ୍ଟ ହେଇଛି, ବଟ୍ ଗଛ ଲୁକ୍, ଗଛଟା ଏକଦମ ପୁରା। ଏଇଟା କି ପତ୍ର କୁହାଯିବ? ମୁଡ଼ି ମୁଡ଼ିଆ ହେଇଛି ଅପା, କି ପତ୍ର କହିପାରିବା ଏଟାକୁ? ଏଇ ଗଛ ଯେ ପତ୍ରଟା, ଏଇ ଯେ ପତ୍ରଟା ହେଇଛି, ଏଇଟା ତ ପପେୟା ପତ୍ର ନୁହେଁ ନା? ପପେୟା ପତ୍ରଟା, ବଟ୍ ତାକୁ କ'ଣ କୁହାଯିବ ଏଇନା କି? ହେଁ, କୁଡ଼ିଆ ପାଲଟି ହେଇଛି, ଅପପୁଷ୍ଟି ରୋଗ ହେଇଛି ତାକୁ। ଅତି ଦୁର୍ବଳରେ ସେ ସବଳ ପନିପରିବା ଦଉଛି, ବଟ୍ ଦୁର୍ବଳ ପତ୍ର କହୁଛି, ମୋ ବଡିକି ସାକ୍ରିଫାଇସ୍ କରିକି ମୁଁ ତମକୁ ଫଳ ଦଉଛି, ଖାଅ। ୟେସ୍।
Yes.
ବୋଲୋ।
ବୋଲା।
Love you.
I love you.
ଆଉ ଥରେ।
I love you.
ଭଲସେ କହ, ହକର ହକର।
ହଁ, ଖେଳ।
ଏଇଠି ଚାଲ ଥାଉ, ଏତିକ କ୍ୟାମେରା ପାଇଁ ତୁ କରିବୁ ମୁଁ ଜାଣିଥିନି, ହଁ ନା? ଆମ ଘରର କୋଣ ଅନୁକୋଣରେ ଯେତିକ ବି ଗଛ ଅଛି ସବୁ ଆଜି ଦେଖାଯିବ। ହଁ, ଫୁଲ ଗଛଟା ଦେଖାଯିବ, ଫୁଲ ଗଛ ଅବଭିୟସଲି ନା। ଆଉ କେଠି ପୁରା ହେଇଛି ଗଛ? ଚାଲ ଜଲ୍ଦି ଜଲ୍ଦି ଜଲ୍ଦି, ଫଲୋ ମି। ଲିପୁନ ମୋତେ ନେଇକି ଯାଉଛି ଦେଖିବା ପାଇଁ ଫୁଲ ଗଛ। ହାଇ ହାଇ, କେତେ ଅବେ ୟାର, ଏତେ ଗୁଡ଼ା ଅଛି ନା ଏଠି, ମୁଁ ତ ଜାଣିଥିଲିନି। ହେଇ ଦେଖନି, ତୁ ପନିପରିବା ମୋତେ ଦେଖେଇବୁ? ଦେଖେଇବୁ ଭଲସେ?
ଏଇ ଫୁଲ।
ର।
ଦିଦି, ଆମ ବାରିରେ ଗେଣ୍ଡୁ ଫୁଲ ହେଇଛି।
ଚାଲ ଦେଖିବା କେଠି ହେଇଛି। ହଁ, ଦେଖା ଦେଖା ଦେଖା, ଧରିକି ଦେଖା।
କେନକ?
ଦେଖୁନ ଧରିକି କାରକ, ମୁଁ ଜାଣିଛି ତ ଧରିକି।
ଏଇ ନକ।
ଛିଡ଼େଇବୁନି, ଓପା ମା ଗାଳି ଦବ।
ଏଇ ନକ।
ୟେସ୍, ଦେଖିବା ମତେ ଗୋଟେ ଫଟୋ ମତେ ନା। ଗୁଡ୍, ଚାଲ।
ଦେଖିଆ ସେଇ ଫଟୋ।
ହଁ, ମୁଁ ଫଟୋ ପଛରେ ଦେଖେଇମି, ଏବେ ନି। ଆଉ କ'ଣ ହେଇଛି ତମ ବାଡ଼ିରେ ଦେଖାଅ। ହଁ, ଏଟା ହଉଛି ଶାଗ ତୋଳା।
ଦେଖ, ବାଇଗଣ ହେଇଛି।
ହଁ, ଦେନ୍ ବାଇଗଣ ତ ହେଇଛି, ମୁଁ ବି ଜାଣିଛି। ବାଇଗଣ ଧଇଲାନି ନା? ତୁ ଖାଇଲୁନି ନା ନେଇକି?
ନା।
ଧରିନି, ଛୋଟ ଛୋଟ ଫୁଲ ଆସୁଛି ନା, ବାଇଗଣ ଧରିବ ଆଉ।
ବଡ ବଡ।
ତୋତେ ବାଇଗଣ ଖାଇତେ ଭଲ ଲାଗେ? ଭଲ ଲାଗେ। ଏଇଟା କି ଗଛ?
ଖଟା।
ଖଟା।
ହଁ, କେରଳରୁ।
କୋଉଠି ଆସିଥିଲା ଏଟା?
କେରଳରୁ।
ଭଲସେ କହ, କ୍ୟାମେରାକୁ ଦେଖିକି କୁହ।
କେରଳରୁ।
କୋଉଠୁ ଆସିଥିଲା?
କେରଳରୁ।
ଓହୋ, ହଉ, ଠିକ ଅଛି। ବାବା ଆଣିଥିଲେ।
ଏଇଟା।
ଏଇଟା ହଉଛି କ'ଣ ଗଛ? What is this?
What is this?
Wow, awesome.
ପାଲା।
ର ର, ହାତ ମାରନା ତାକୁ, ମୁଁ ଫଟୋ ନେଉଛି, ସୁଟ୍ ନେଉଛି। ପଳେଇଲା। ସୋ ଗାଇଜ୍, କାଇଁ ବେଶୀ ତୋରି ପାଇଁ ପଳେଇଲା, ତୁ ହାତ ମାରିଦେଲୁ ବୋଲି।
ଏଇଟା।
ସେଟା କ'ଣ ଗଛ?
ପ୍ରଜାପତି କି?
କୁଳିଛନ୍ତି। ୱାଓ, ସେ ପୁରା ସହି ଦେଇ କୁଳିଛନ୍ତି। ତାଙ୍କୁ କିଛି ବୋନସ୍ ଫୋନସ୍ ମିଳିବ ନା?
ହଁ।
ମିଳିବ? କ'ଣ ମିଳିବ?
ଆଚ୍ଛା, ଏଇ ତଳକୁ ଟିକେ ଆସ। ତଳକୁ ଅଛି ନା ବନସ।
କି ଗଛ?
ଏଟା ଅନାରସ ଫଳ।
କ'ଣ କ'ଣ କ'ଣ?
ଅନାରସ ଫଳ।
ଅନାରସ।
ଗଛ।
ତମେ ଖାଅ?
ହଁ।
ଖାଅ?
ହଁ।
ହଉ, ଠିକ ଅଛି। ଆଉ
ତେଲେ ଝିଅ ହେଇଥିଲା, ଖାଇଥିଲେ ଅନାରସ।
ଆଚ୍ଛା, ଠିକ ଅଛି। ଆଉ କ'ଣ ଗଛ ହେଇଛି ଦେଖାଉଛ ମତେ?
ଦିଦି, ମନ୍ଦାର ଗଛ ଦେଖି ଆସ।
କାଇଁ ମନ୍ଦାର ଗଛ? ଆଚ୍ଛା, କାଇଁ? ସେଇଟା ହେଟା ପୋକ ଲାଗିଛି, ପଳେଆ। ହୁଁ।
ଆହୁରି ଗଛ, ଆହୁରି ଅଛି ଆମ ଗଛ।
କୋଉଠି ହେଇଛି? ଜଲ୍ଦି ଜଲ୍ଦି ଦେଖ।
ହଉ, ଏଇଠି ଦେଖିବ।
ହଁ, ଚାଲ।
ଏଟା କି ଗଛ?
ଏଇଟା କ'ଣ ଗଛ?
କଲିଲି।
ଆମ ପୁଅ ଆଜି ଦେଖୁଛି ବାଡ଼ିରେ କ'ଣ କ'ଣ ହେଇଛି, କାରଣ ମୁଁ ଏତେ ଗୁଡ଼ା କ୍ୟାପଚର୍ କରିନି। ସେ ଜାଣିଛି ସବୁ କୋଉଠି କୋଉଠି ଲଗା ହେଇଛି କ'ଣ। ହଉ ଲେସି, ଆଉ କୋଉଠି କିଣା କିଛି ହେଇଛି?
ନା, ଏଇ ବୋଇତାଳୁ ଗଛ।
କୋଉଠି?
ଏଇଠି।
ସେଟା ତ ମୁଁ ବି ଦେଖିଛି। ଆଉ କୋଉଠି ଡିଫରେଣ୍ଟ ଜିନିଷ ହେଇଛି?
ହଁ, ଆହୁରି ଅଛି ଏପଟକୁ।
ହଉ ଚାଲ, ମୁଁ ଯାଉଛି ତୋ ପଛରେ।
ଆହୁରି ଗଛ ହେଇଛି।
କୋଉଠି?
ଆହୁରି ଏଟା ଏଇ ଫୁଲ ନା।
ଏଟା କି ଗଛ?
ଧଳା ଗଛ।
ଧଳା ଗଛ।
ଧଳା ଟଗର।
ଓକେ, ଏଟା?
ଏଟା ସେମ୍ ଟଗର।
ଓକେ, ମତେ ଦେଖିକି କହୁନ।
ସେମ୍ ଟଗର।
ଏଟା କ'ଣ?
ସେମ୍ ଟଗର।
ଓକେ, ହଉ, ତାପରେ ନେକ୍ସଟ ଏଟା କ'ଣ ଗଛ?
ସେମ୍ ଟଗର।
ଏଇଟା?
ଏଇଟା।
ଏଟା କ'ଣ ଗଛ?
ଏଟା ନଡ଼ିଆ ଗଛ, late flower.
Okay, next.
Late flower.
ହଁ, ଏଇଟା ମନ୍ଦାର ରଙ୍ଗ ଦେଖାଯାଉଛି ତ।
ମନ୍ଦାର।
ହଁ।
ନାଲିଆ ମନ୍ଦାର।
ଦେନ୍?
ଏଇଟା ବି ସେଟା ବି, ଏଇଟା ସେଇ ଗଛ।
ଓକେ, ଦେନ୍?
ଏଇଟା ମନ୍ଦାର ଗଛ।
ଓକେ।
ଏଇଟା କଦଳୀ ଗଛ।
ସେଟା ତ मुझे भी पता है।
ଏଟା
ହଁ।
ଗୁଲାସୀ ଗଛ।
ଗୁଲାସୀ, ଏଇଟା ଗେଣ୍ଡୁ କୁହନ୍ତି କି?
ଏଇଟା କିସ?
ସେଟା କି ଗଛ ତମେ କହିବ ନା ମୁଁ ଜାଣିଛି ନା।
ବାଇ ବାଇ ପଚାରି।
କି ଗଛ?
ମୁଣ୍ଡା।
ମୁଣ୍ଡା, ସେ କି ଗଛ ବେ?
ମୁଣ୍ଡା ତ ଗେଣ୍ଡୁ ଗଛ।
ତମର ଆଉ କଣ କିଛି ହେଇଛି?
ନା।
ହଉ।
ଦିଦି, ଏଇ ଦେଖ ଗୋଟେ ପପିଆ।
କାଇଁ କାଇଁ? ଏଇଟା କି ଗଛ?
ପପିଆସ।
ଆଚ୍ଛା, ଢେର ଗୁଡ଼ା ତ ହେଇଛି ବେ।
ଏଇ।
ଢେର ଗୁଡ଼ା ତ ହେଇଛି।
ହଁ, ଏଇ ଆଲୁ ଗଛ ହେଇଛି।
ହଉ, ପଳେଇଆ। ଧନ୍ୟବାଦ, ଧନ୍ୟବାଦ ମତେ ଏତେ କୋଅର୍ଡିନେଟ୍ କରିଥିବାରୁ।
ଏଇ ଗୋଟେ ପପିଆସ।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଥରେ କହ, ଆଉ ଥରେ କହ, ଲାଇକ୍।
ଲାଇକ୍।
ସବସ୍କ୍ରାଇବ୍।
କଲ।
କଲ। ଓକେ, ଏଇ ରହ, କହ, ଦେଖ ଦେଖ, ହାଇ ଫାଇଭ୍ କରିଦିଅ। High five, high five.
ଏଇ ଦେଖ।
High five.
High five.
ଏଇ ର। Okay, thank you.
ଆହୁରି ଅଛି ଆମ ଗଛ।
So thank you so much, guys, for watching my vlog, and ଯଦି ଚ୍ୟାନେଲରେ ନୂଆ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ and share and share, more share. So next video ଦେଖା ହେବ। Thank you, bye bye.